ଚ୍ୟାନେଲ୍ ସବିତା ବୁନି କ୍ରିଏସନ୍। ସାଙ୍ଗମାନେ, ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ତ ଜଗନ୍ନାଥଙ୍କୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଉପରକୁ ଆସିଥିଲି, ଛାତ ଉପରକୁ। ଦେଖିପାରୁଥିବେ କେତେ ଖରା। ଖରାରେ ମୋତେ ତ ଆପଣମାନେ ଦେଖିପାରୁଥିବେ କେତେ ଗରମ। ତ ଆଜି ସବୁଠୁ ମୁଁ ଭାବୁଛି ବେଶୀ ଗରମ ହେଉଛି। ଆଉ ଛାତ ଉପରକୁ ଆସିଥିଲି ସର୍ଟ ଭିଡ଼ିଓ କରିବା ପାଇଁ, କିନ୍ତୁ କରିଲି ସତ, କିନ୍ତୁ ମୁଁ ଭାବିଲି ଯେ ଏଠି ଟିକେ ବ୍ଲଗ୍ କରିଦେବି ଆଉ ସାଙ୍ଗମାନଙ୍କୁ ଜଣାଇଦେବି ଆଜି କେତେ ଖରାରେ ମୁଁ ବ୍ଲଗ୍ କରୁଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ମୋ ବ୍ଲଗ୍ଟି ଦେଖିବା ପୂର୍ବରୁ ଯଦି ନୂଆ କରି ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ଟି ସର୍ବେ ପ୍ରଥମେ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ଜୟ ଜଗନ୍ନାଥ। ଖାଇସାରି ସକାଳୁ ଟିଫିନ୍ ସାରି ଟିଫିନ୍ ସାରି ଶୋଇ ପଡ଼ିଛନ୍ତି।
ମାଛ ଧରୁଛନ୍ତି ଲୋ।
ଟିଫିନ୍ ଖାଇସାରି।
ଏଇଟା ଖରା କାଟୁନି ନା?
ନା, କାହିଁ ଖରା କାଟିବ?
ହେ ସେ।
ବାବା ଟିଫିନ୍ କରି ପୁରା କି ଟିଫିନ୍ ଦିଆହେଇଛି ଆଜି? ଚୁଡ଼ାମୁଢ଼ି ଖାଇକି ପୁରା ନିଦ୍ରାରେ ଶୋଇ ପଡ଼ିଛନ୍ତି। ତାପରେ ଏଠି ମାଛ ବି ଜଗିଛନ୍ତି, ଯାଉନାହାନ୍ତି ଜମା।
ଇଏ ଅଳ୍ପ ଦିଟା ମାଛ ପକେଇକି ମାଛଟା ଭାଜିବେ।
ଏଇ ସାଇଡ଼ଟା କାମ ହବ ବା। ସକାଳୁ ସକାଳୁ ଆମର ଚୁନା ମାଛ ଆସି ପହଞ୍ଚି ଯାଇଛି।
କେତେଟା ମାଛକୁ ଖାଆନ୍ତି।
ଦେଶୀ ଚୁନା।
ଜଗି ଦେଇକି ଅଛନ୍ତି।
ଏଇଟା କଣଟା ଲୋ? ଏଇଟା କି ମାଛର?
ଏଇଟା ହଉଛି ଏକୁ
ଚାଇନା କରାଣ୍ଡି। ଦେଇ ଟେକି ଦେନି ଟିକେ, ଟେକି ଦେ ତୋର ଚାଇନା କରାଣ୍ଡି ଟିକେ ଭଲସେ ଦେଖ। ତାହେଲେ ସବୁ ଧରିଦେଲୁ, ଲୁଚେଇ ଦେଲୁ, ଦେଖିବୁ କଣ? ଆମ ପୋଖରୀ ମାଛ ଚାଇନା କରଣ୍ଡି, ଦେଖନ୍ତୁ କେତେ ବଡ଼ ବଡ଼।
କହିଲା ଭଳିଆ ଏଇଟା କଣ ଯୋଉ ଫ୍ରାଏ କରିଦେ ଖାଲି ତେଲରେ ଭାଜିକି।
ଏଇଟା ଝିଅ ପାଇଁ ଫ୍ରାଏ ହବ ହେଲା। ଖାଲି କାଟି ମାନେ ଇଏ କରିଦେବୁ, କେଳି ଦେଇକି ତାକୁ ଖାଲି ଚିରି ଦେବୁ ପେଟ, ମସଲା ଦେଇକି ଫ୍ରାଏ ହବ।
ମୁଁ କୁକୁର ଦେଖୁନ ଟିକେ।
ହ୍ୟାଲୋ, ଧନ ପାଇଁ।
ମୋର ତ ନିତ୍ୟକର୍ମ ସରିଯାଇଛି। ମୋ ଗେହ୍ଲା ବି ଆସି ମୋତେ ନାତି ଟୋକା ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ସବୁ ଘରେ କ'ଣ କରୁଛନ୍ତି। ହଁ, ଦେଖିବା ଦେଖିବା।
ଦେଖିବା।
ଚାଲ, ଆଉ ସବୁ କ'ଣ କରୁଛନ୍ତି ଦେଖିବା। ମୋ ଗେହ୍ଲା ଆସିକି ପହଞ୍ଚି ଯାଇଛି ମୋ ପାଖରେ, ସକାଳୁ ସକାଳୁ ଆସିକି ପହଞ୍ଚିଲାଣି।
କାଳିଆ ବୁଆ, ତୋର କିଛି କାମ ନାହିଁ, ସକାଳୁ ଆସିସାରିଲୁଣି ଅପା ଟିକେ।
ମୋଟା।
ବର୍ତ୍ତମାନ ରୋଷେଇ କରୁଛନ୍ତି ଆଜି ଆମର ବଡ଼ ଦିଦି। ଆଜି ଚୁନା ମାଛ ଫ୍ରାଏ। ମୁଁ ଖାଲି କ'ଣ ଆହାନ ଦେଶୀ ଚୁନା ମାଛ।
ଆନ ରୋଷେଇ କରି ତାକୁ ଦିଅ।
ଆଉ ସେପଟେ କ'ଣ ଦେଖେଇଦେ ଟିକେ, କ'ଣ ରୋଷେଇ କରୁଛି ଏପଟେ ଦେଖ। ହଁ, ଆହାନ କରିବ। ସେଇଟା ହଉଛି ମାଛର। ଏଇଟା ଦେଖ କି ମାଛ, ଦେଖ ଦେଖ କି ମାଛ, କି ମାଛ ଏଇଟା, କି ମାଛ ଏଇଟା? ହଉଛି ଚାଇନା କରାଣ୍ଡି। ତାକୁ ଆଳୁ ଟମାଟୋ ଦେଇକି ଫ୍ରାଏ କରାହେଇଛି।
ବାପାଙ୍କ 2 ଘଣ୍ଟା ଦେବା ଆଉ।
କେତେ ସୁନ୍ଦର ଏଇଟା। ଧନ, ତାକୁ ଲୁଣ ହେଇଛି ନା ଦେଖନି, ଲୁଣ ହେଇଛି ନା ଦେଖ। ନା ନା, ତମେ ଏଇଠି ଆସ, ଏଇଠି ଏଇଠି ଏଇଟା ଆନ ରୋଷେଇ କରୁଛି ଦେଖ।
ତୁ ରୋଷେଇ କରି ଶିଖିଛୁ ନା ଗଲା? ରୋଷେଇ କରି ଶିଖିଛୁ ନା? ବାବା ଲୋ, ଟେରାକୁ ଟିକେ ଅନ।
ମନି, ଏଇଠି ଟିକେ ନେଇଯାଆନି ଇଏ।
ଗୋଟେ ଅଲଗା ଜାଗାରେ ଲଗା। କୋଉଟା? ସେଇ ମୋଟା ଗଛଟା ଆଉ ସେଇ ହାଇ ଡାଲଟା ଆଗ ଡାଲଟା।
ଏଇଟା ନେଇକି ହାଇ ହାଇ କୁଣ ଲଗା।
ଆଗ ଦାନ ଲଗେଇ।
ହୁଁ। କେତେ ବଡ଼ ଗଛଟା ହେଇଥିଲା ହାନ୍ଦଲ, ଦେଖିକି ଯିବୁ, ପଡ଼ିଯିବୁ।
ସେ କାଳେ।
ହଁ, ମୁଁ ଏଠି କୋଉଠି ମାନେ ଗୋଟେ ଦୋକାନ ଫୋକାନ ବିଜନେସ୍ କରୁଛି ତ।
ମା ମରେ ତା ଝିଅ ଅଛି।
ସେଇଠି ଦେଇଦେବି। ଲଗା ଲଗା। ହଁ, ବର୍ତ୍ତମାନ କୁଣ ଲଗା ସେଇଠି। ହଁ, ସେଇଠି ଲଗା। ହଁ, ଆମ ମନି ବର୍ତ୍ତମାନ ଫୁଲ ଗଛ ଲଗାଉଛନ୍ତି। ଭଲସେ ପୋତା, ତତେ ମନେ ରଖିମ ଫୁଲ ଗଛ ବଞ୍ଚିଲେ। ମାନେ ମାଡ଼ି ଦେ ଟିକେ, ଭିତରକୁ ଯାଉ। ମାଡ଼ିଛୁ।
ହଁ, ହେଇଛି।
ଆଉ ସବୁ ଗୁଡ଼ା ଆଣିକି ଲଗେଇଦେ।
ପୁରା ଅଧା ଯାଇ ପଡୁଛି। ହାଇ ହାଇ ଯୋଉ ଲଗେଇ ନା ହାଇ ଗଛଟା।
ଏଇପଟେ ଆଣୁନୁ, ସେଇପଟେ ପୋତା।
ହାଇ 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 ପୁରା ଲଗେଇ।
ସେଇଠି ସେଇଠି ଯୋଉଠି ଛିଡ଼ା ହେଇଛୁ। ହଁ।
ମାଟିର ପୋତିବୁ।
ପଶିଗଲୁ କି ତୁ? ତୁ ପଶିଗଲୁ କି? ଢୁଜରେ ଆଣିବାକୁ ଉଠେଇବାକୁ। ଠିକ ଆଉ ଅଛି ନା ଏଠି?
ମନେ ତାପରେ ଆଉ ଗୁଡ଼ର।
ନା ନା, ଠିକ ଅଛି, ଠିକ ଅଛି।
ମାଟି ନ ଲାଗିଲେ ଗଛ ବଞ୍ଚିବ କେମିତି? ମାଟି ଦରକାର ନା। ଫାଙ୍କା ଥିଲା ଫାଟଟା, ସେ ଫାଟ ଭିତରେ ନାଇଁ ଦେଇଛି ଗଛ ବଞ୍ଚିବ।
ନା ନା, ସେମିତି ନୁହଁ, ଫାଟ।
ଆଉ ସାଙ୍ଗେ ସାଙ୍ଗେ ପଶିଗଲା କେମିତି ତାହେଲେ?
ବାବା, ଫାଟ ଥିଲା ନା?
ନା ନା।
ସାଙ୍ଗେ ସାଙ୍ଗେ କେମିତି ପଶିଗଲା ତାହେଲେ?
ସେ ମାଡ଼ିଲା ପା, ପଶିଲା କେମିତି? କ'ଣ ଆପେ ପଶିଲା? ଜୋର ଜବରଦସ୍ତି ପଶା ହେଲା।
ଏଟା ବେଳେ ପାଣି ଦେବେ, ପାଣି।
ଆଜି ବି କାମ ହେଉଛି ନା?
ଡାକ, ତମ ତ ପାଟି ଶୁଭୁନି, ମୁଁ ଡାକିଥିଲେ ଶୁଭିଥାନ୍ତା।
ଆଜି କାମ ହେଉଛି? ଆଜି କାମ ହେଉଛି ତ?
ହଁ।
ଝିଅ, ଆଜି କାମ ହେଉଛି ନା?
କାମ ଆଜି, ହଁ, ଆଜି ହବ। ମୁଁ ଜାଣିନି, ମନୁଷା ବନଉଥିଲା।
ଆଉ ଗୋଟେ ସାଇଡ଼୍ ଅଛି ନା କାମ?
କ୍ଷୀର ରଖିନଥିଲି।
ହଁ, ଆହୁରି ଅଛି।
ଆଉ ଗୋଟେ ସାଇଡ଼୍ କାମ ଅଛି ନା? ଏଇ ସାଇଡ଼୍ଟା କାମ ହେବ।
ଏପଟା ହବନି ନା ଆଉ?
ହଁ ଲୋ, କହିଦେ ମିଛୁଟାର, ମୁଁ ଭିଡ଼ିଓ କରୁଛି। ଏଠି ଅଛି ଗୋଟେ, କାଟିତେ ପଡ଼ିବ ମୋର।
କୋଉଟା? ନା ନା, ହେଟା କିଛି ନୁହେଁ। ହେ ନା, କିଛି ନୁହେଁ କହୁଛି। ଫୁଲ ଗଛ ଚିହ୍ନି ପାରୁନୁ ନା? ଦେଖାଉନି। ହା। ହଁ। ଗାତ ଦେଖିକି ପୋତିବୁନି।
ଏକ, ଦୁଇ, ଟଗର ଅଛି ତିନି। ଆର ପଟିକି ଦେଖ, ଆର ପଟେ ଦୁଇଟା ଲଗେଇଦବା। ଏଠି କେତେ ସୁନ୍ଦର ଗଛ ହେଇଥିଲା, ତାକୁ ଉପାଡ଼ି କାଟିଦେଲେ।
ଦେଖିକି ଯା।
ଦେଖିକି ତ ଯାଉଛି। ଆଉ ସବୁ କାଟି ପକେଇଲେ। କେତେ ଭଲ ଗଛଟା। ଟ୍ୟୁବୱେଲ୍ ଯାଇଗଲା ତ?
ହଁ, ଜୁତା ଖୋଲି ଯା ସେଇଠି ତ। ସେପଟେ କାହିଁ ଯିବି?
ବଢ଼ିଆ ତୋଡ଼ା ଖାଉଥିଲା ବୋଲି ତାକୁ ୱାଲ୍ କରାଗଲା। ଗଛ କେତେ ସୁନ୍ଦର ଫୁଲ ଗଛ ହେଇଥିଲା, ତାକୁ ପୁରା ଇଏ କରିଦେଲେ। ଆମ୍ବ ପାଚିନି, ପୁରା ପାଚି ପାଚି ଆମ୍ବ।
ଏଇ ଗଛଟା ପୁରା ଯାଇଥିଲୁ, ଯଦି ପାଣି ଥାନ୍ତା ତ ଆମ୍ବ ଗୁଡ଼ା ସବୁ ନଷ୍ଟ ହେଇଥାନ୍ତା।
ପଡ଼େ ବା। ଏତେ ପତ୍ରରେ ଦେଖ, ସୁନ୍ଦର ସୁନ୍ଦର ଆମ୍ବ। ବହୁତ ମିଠା ଆମ୍ବ।
ଆମ୍ବଟା ମୁଁ ତୋଳି ଦେଇଦେ, ମୋ ବୋଉ ଦେଇଦେମି, ସେ କନ୍ଦି ଆଚାର କରିଦବ।
ଆଚାର କରିବ।
ହାଇ, ଆମ୍ବଟା ପାଚିଛି।
କୋଉଟା କୋଉଟା?
ଗଡ଼ିଆ କଡ଼ର।
ନେଇ ଆଣିପାରିବୁ ତ?
ଆ ହେ, ମୁନା କା ନେଇ ଆସିଛି।
ଆଣିପାରିବୁ ତ? କୋଉଠି କୋଉଠି?
ହାଇ ତଳେ ହାଇଲ।
କୋଉ ତଳଟା ପାଚିଛି ନା ହେଇଟା ନା?
ହଁ। ମୁଁ ଉପରେ ଦେଖିଥିଲି ଗୋଟେ ପାଚିଥିଲା, ଏଇ ଦେଖାଯାଉଛି ଟ୍ୟୁବୱେଲ୍ ପାଖର। ଟ୍ୟୁବୱେଲ୍ ପାଖରେ ଦେଖାଯାଉଛି ଗୋଟେ ପାଚିଥିଲା ବୋଲି ଆମ୍ବଟେ।
କୋଉଠି, ଉପରେ?
ହୁଁ। ଏଇଟା କି ଆମ୍ବ ଲୋ? କି ଆମ୍ବ?
ମୁଁ ୟା ନାଁ ଜାଣିନି ବାବା, ୟା ନାଁ ଜାଣିନି।
ପ୍ରବଳ ଆମ୍ବ ଏଇ ସବୁଆଡ଼େ, ସମସ୍ତଙ୍କର ଆମ୍ବ। ଆମର ଗଛଟା ସାରା ପୁରା ଏବେ କେତେ ସୁନ୍ଦର, କେତେ ସାରା ଫୁଲ ହୁଏ ଆମ୍ବ। କଞ୍ଚା ଆମ୍ବ ତୋଳିକି ଆଚାର କରିଦେବ।
ହଁ।
ମିତା ପାଖକୁ ପଠେଇଦେମି, ତା ଆଚାର କରିବି। ଏବେ ଯାଇ ହେବ ନା?
ହଁ, ପଳେଇଆ।
ନା ହଉଛି।
ଲେ ଏବେ ହେଇଠି କୋଉଠି ରଖ। ହଁ।
ଲାଗିବ ଜୋତାରେ।
ନାଗୁ।
ପଶିଯିବ ନା, ଏଇ ବାଟେ ଗଲେ ଲାଗିବ। ଚାଲେ। ଓହୋ, କି ଗରମ ଲାଗୁଛି ଲୋ ବାବା। ଏଇଟା 25 ଟଙ୍କା ଦିଆ ହେଇକି କିଣା ହେଇକି ଆସିଥିଲା।
କୋଉଠୁ ଲୋ?
ଏଇ ନା, ଭଦ୍ରକରୁ ପିଇସା ଆଣିଥିଲେ, 25 ଟଙ୍କା ଦେଇକି ସାର୍ ଆଣିଥିଲେ।
ଖଇରା ନା? ଛୁଉନି, ଲେମ୍ବୁ ଆଉ ବଢିବନି।
ହଁ, ଇୟାର ପରା ଏତିକି ସମୁଦା, ତାର ବଡ଼ ସାଇଜ ହେଲା ଏତିକି।
କାଗିଜି ନା କମଳା?
କାଗିଜି, କାଗିଜି। ଏଇଟା, ଏଇ ଲେମ୍ବୁଟା ଦେଖ।
ଓହୋ।
ୟାର ସାଇଜ ହେଲା ଏତିକି, ଇଏ ଆଉ ବଢ଼ିବନି। ଇଏ କିନ୍ତୁ ଏତିକି ବଡ଼ ଲେମ୍ବୁଟା ଦେଖୁଛୁ, କିନ୍ତୁ 5 ଗ୍ଲାସ୍ ମାନେ ପାଣିରେ ସରବତ କରିକି ଜଣକୁ ଦେଇହେବ। ମିନିମମ୍ 4 ଗ୍ଲାସ୍, 5 ଗ୍ଲାସ୍ ନୁହଁ, 4 ଗ୍ଲାସ୍। ଆଉ ଆଡ଼ଜଷ୍ଟ କଲେ ଚଳିବ।
ମତେ ଦବୁ ତ ମୁଁ ନେଇକି ଯିମି। ମତେ ଦବୁ ତ ମୁଁ ଘରୁ ନେଇ
ଲେମ୍ବୁ ଦେଖ, ଦେଖ, ଏଇ ବହୁତ ସୁନ୍ଦର ଲେମ୍ବୁ ଇଏ। ତ ଦେଖୁଛୁ, ମାନେ ଛୋଟ, ୟାର କରାମତି ବହୁତ।
ସବୁଟା ତୋଲା ହେଇଛି।
ସବୁଟା ଏଇ ବଢ଼ିଆ ହବ, ଶୁଧୁ 25 ଟଙ୍କା ଦେଇକି ଏଠି ଏଠି ଟିକିଏ ଗଛ।
ଆଉ ଏଇ କମଳା ବା ମିଠା ନା କଣ?
କମଳା, ହଁ, ଏ କମଳାଟା ବି ସ୍ଲେଟ୍ କମଳା ଭଳିଆ ଏଇଟା। ଏଇ ଗଛଟା ଟୋଟାଲି ଏଡ଼ିକିଟେ ହେଇଥିଲା, 25 ଟଙ୍କା, ତିନିଟା ଲେମ୍ବୁ ଧରିଥିଲା। ସେଟା ଆଣିଲେ ସେତେବେଳେ କିଣିକି ଅଣା ହେଇଥିଲା ଭଦ୍ରକରୁ। ଏତିକି ବଡ଼ ଗଛଟା ହେଇଗଲାଣି। ଇଏ ବି କେତେ ବର୍ଷ ହେଇଗଲାଣି ଜାଣି, ପ୍ରାୟ 10 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଏତିକି ବଡ଼ ହେଉଛି, ଆଉ ବଡ଼ ହେଉନି। କିନ୍ତୁ ଲେମ୍ବୁ ଗୁଡ଼ା ପୁରା ସରବତ ପାଇଁ ପୁରା ସେଣ୍ଟ ଅଲଗା ପ୍ରକାର ତାର। ସରବତ କଲେ ଗୋଟେ ନେବା କି ସରବତ କରିକି ପିଇବା?
ହଁ, ଏଇ ସାଙ୍ଗେ।
ହଁ, ବର୍ତ୍ତମାନ ପିଇବା ଗରମ।
ଗରମ ରଖ।
କୋଉଟା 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 କୋଉଟା, ଯୋଉଟା ନେଲେ ବି ଚଳିବ ତଥାପି।
ଦିଟା ନେଇଆ।
ନେଇଯିବା, ଦିଟା ତିନିଟା ନେଇଯିବା।
ପୁଅ କହିଲା, ଗେଲା କହିଲା ଭଳିଆ 2 3।
ହଁ, 2 3, 2 3 ନେବା, 2 3 ନେବା।
2 3 କ'ଣ କରୁଛି?
2 3। ଏ ତିନିଟା ନେଇଯିବା।
ଏଇପା।
ବର୍ତ୍ତମାନ ଯେଉଁ ଲେମ୍ବୁଟି ତୋଳିକି ଆଣିଲି, ତାକୁ ସରବତ କରିବା।
ବଢ଼ିଆ ବାସ୍ନା ହଉଛି ଲୋ।
ବହୁତ ସୁନ୍ଦର ବାସ୍ନା ହଉଛି।
ତା କ'ଣ ଦଳି ଦେଲା ବେଳକୁ?
ଏମିତି କୁନି କୁନି ଲେମ୍ବୁ ନା।
ଭଲ କିନା ଚିପୁଡ଼ନୁ।
ଚିପୁଛି ତ।
ମୁଁ ଡାକି ଦଉଛି।
ଆଉ କିଏ ପିଇବ?
ପୁଅ।
ପୁଅ।
ସେ ପିଇବ ନା?
ପିଇବ।
ଆମ ଭାଇ ପିଇବନି ନା?
ସିଏ ଆଗେ ପିଇବ ନା, ଆମେ ମନା।
ଖାଇ ଲେମ୍ବୁଟା ବି ଚିପୁଡ଼ି ଦେ।
ନା, ସେଟା ଥାଉ, ଆମେ ଏତିକି ପିଇଦେବା।
ତୋର ଡାଇବେଟିସ୍।
ଡାଇବେଟିସ୍ ନା କ'ଣ ଚିନି ଖାଇବେ?
କ'ଣ ରୋଲ?
ହେଇନି ପା।
ସେଟା ମାନେ ଗୁଳା।
ଗୋଳେଇବି ବା, ଏଇଟା ଗୋଳେଇଥାନ୍ତି।
ଦେଇ ପୁଅ ଗୁଡ଼ାକନି।
ତାକୁ ତା ପାଇଁ ନେଇଛି।
ପିଇସା ପିଏନି।
ସେ ଭାତ ଖାଇଗଲେ।
ତୁ ତାଙ୍କୁ ଦଉନୁ।
ସେ ଭାତ ଖାଇଗଲେ ଏବେ ସେ କିଏ?
ମୋ ଭଳିଆ ଯାଚି ଦବୁ।
ହେଲା, ମୁଁ ଆଗେ ପିଏ, ତାପରେ ତମେ ପିଇବ। ମନିକି ଦେ।
ହଁ, ମୁଁ ପିଇକି ଦେଲି। ପିଇଲେ ନା ଗେଲା ତତେ ଗେଲା ଲୋ। ତତେ ଅପା ନୁହେଁ ନା ଲେମ୍ବୁ ପାଣି ଦଉଥିଲାନି, ମୁଁ ଦେଲି। ଦେଖୁଛୁ ନା, ଅପା ତତେ ଦଉନି। ଅପା ତତେ ଭଲ ପାଉନାହିଁ ନା? ଭଲ ପାଉନି ନା? ଭଲ ଲାଗୁଛି ନା?
କଣ କହିକି ଆଣିଛି କହିଲୁ? ଥଣ୍ଡା।
ଥଣ୍ଡା ପିଉଛି, ସ୍ପ୍ରାଇଟ୍।
ଆଉ ଥଣ୍ଡା କହିକି ତ ଟିକେ ଆଇଲା। କଣ ପିଉଛ? କଣ ପିଉଛ? କଣ ପିଉଛ? କହିଦିଅ ଦିଦି, କହିଦିଅ। ରୁକୁ ରୁକୁ କରି ପିଇଦେ, ରୁକୁ ରୁକୁ। କଣ ସରବତ? କଣ?
କହ ଲେମ୍ବୁ ପାଣି, କହ ଲେମନ ଜୁସ୍ କହିଦେ।
ବେକାର କଥାଟା କାହିଁ କହୁ? କଣ କଥା ଏଠି? ଏଇଟା ଆସୁନ। ବର୍ତ୍ତମାନ ଯେଉଁ ଲେମ୍ବୁଟି ତୋଳିକି ଆଣିଲି, ତାକୁ ସରବତ କରିବା।
ବଢ଼ିଆ ବାସ୍ନା ହଉଛି ଲୋ।
ବହୁତ ସୁନ୍ଦର ବାସ୍ନା ହଉଛି।
ତା କଣ ଦଳି ଦେଲା ବେଳକୁ।
ଏମିତି କୁନି କୁନି ଲେମ୍ବୁ ନା।
ଭଲ କିନା ଚିପୁଡୁନୁ।
ଚିପୁଛି ତ।
ମୁଁ ଡାକି ଦଉଛି।
ଆଉ କିଏ ପିଇବ?
ପୁଅ।
ପୁଅ।
ସେ ପିଇବ ନା।
ପିଇବ।
ଆଉ ମୋ ଭାଇ ପିଇବନି ନା।
ସିଏ ଆଗେ ପିଇବ ନା, ଆମେ ମନା।
ଖାଇ ଲେମ୍ବୁଟା ବି ଚିପୁଡ଼ି ଦେ।
ନା ନା, ସେଟା ଥାଉ, ମୁଁ ଏତିକି ପିଇଦେବି।
ତୋର ଡାଇବେଟିସ୍।
ଡାଇବେଟିସ୍ ନା କଣ ଚିନି ଖାଇବେ?
କଣ ରୋଲ?
ହେଇନି ପା।
ସେଟା ମାନେ ଗୁଳା।
ଗୋଳେଇବି ବା, ଏଇଟା ଗୋଳେଇଥାନ୍ତି।
ଦେଇ ପୁଅ ଗୁଡ଼ାକନି।
ତାକୁ ତା ପାଇଁ ନେଇଛି।
ପିଇସା ପିଇନି।
ସେ ଭାତ ଖାଇଗଲେ।
ତୁ ତାଙ୍କୁ ଦଉନୁ।
ସେ ଭାତ ଖାଇଗଲେ ଏବେ ସେ କିଏ?
ମୋ ଭଳିଆ ଯାଚି ଦବୁ।
ହେଲା, ମା ଆଗେ ପିଏ, ତାପରେ ତାକୁ ପିଏ। ମନିକି ଦେ।
ହଁ, ମୁଁ ପିଇକି ଦେଲି। ପିଇଲେ ନା ଗେଲା ତତେ ଗେଲା ଲୋ। ତତେ ଅପା ନୁହେଁ ନା ଲେମ୍ବୁ ପାଣି ଦଉଥିଲାନି, ମୁଁ ଦେଲି। ଦେଖୁଛୁ ନା, ଅପା ତତେ ଦଉନି। ଅପା ତତେ ଭଲ ପାଉନାହିଁ ନା? ଭଲ ପାଉନି ନା? ଭଲ ଲାଗୁଛି ନା?
କଣ କହିକି ଆଣିଛି କହିଲୁ? ଥଣ୍ଡା।
ଥଣ୍ଡା ପିଉଛି, ସ୍ପ୍ରାଇଟ୍।
ଆଉ ଥଣ୍ଡା କହିକି ଯେମିତି ଉଠିକି ଆଇଲା। କଣ ପିଉଛ? କଣ ପିଉଛ? କଣ ପିଉଛ? କହିଦିଅ, ଟିକେ କହିଦିଅ, ଲୁକୁ ଲୁକୁ କରି ପିଇଦେ, ଲୁକୁ ଲୁକୁ। କଣ ସରବତ କଣ?
କହ, ଲେମ୍ବୁ ପାଣି।
ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ ନିଶ୍ଚିତ ଦେଖାହେବି। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।